ଆଜି ଯାକେ ବି ପୋଲିସର ହାତ ଖାଲି, ଅପରାଧୀକୁ ଧରି ପାରୁନାହାନ୍ତି। ଯାହା ମୁଖ୍ୟ ଦାୟିତ୍ୱ ପୋଲିସର ଏବଂ ପ୍ରଶାସନର, ସମାଜରେ ମହିଳାଙ୍କ ଲାଗି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା, ସମାଜରେ ମହିଳାଙ୍କୁ କେମିତି ସମ୍ମାନର ସହ ସମସ୍ତେ ବ୍ୟବହାର କରିବେ ତା ପାଇଁକି ଗୋଟେ ରୋଡ ମ୍ୟାପ୍ ସୃଷ୍ଟି କରିବା, ଇଏ କଥା କ'ଣ ପାଇଁକି ହେଇପାରୁନି? ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ନିର୍ବାଚିତ ହେଇକି ଆସିଲେ, କହିଲେ 4.5 କୋଟି ଜନତା ମୋ ପରିବାର। ନିହାରିକାର ମା ଆଜି କାନ୍ଦି କାନ୍ଦି ଗଡ଼ିକିରି ସିଏ ନିଜେ ଅଧମରା ହେଲାଣି। ସିଏ କ'ଣ ମୁଖ୍ୟମନ୍ତ୍ରୀଙ୍କ 4.5 କୋଟି ପରିବାର ଭିତରେ ସାମିଲ ନାହିଁ? ନିହାରିକା ନିଜେ କ'ଣ ସେଇ 4.5 କୋଟି ପରିବାର ଭିତରେ ନଥିଲା? ଏଭଳି ପାତର ଅନ୍ତର, ଏଭଳି ସୌତେଲା ମା ଭଳିଆ ବ୍ୟବହାର କ'ଣ ପାଇଁକି ରାଜ୍ୟ ସରକାର କରୁଛି, ୟାକୁ ସ୍ପଷ୍ଟ କରନ୍ତୁ। ଏଇ ଅଳ୍ପ ଦିନ ତଳେ ରାଜ୍ୟ ସରକାରଙ୍କର 5Tର ସଚିବ ଡିକ୍ଲେୟାର ହେଲେ ଯେ ଇଏ ହେଉଛନ୍ତି ଆମର 5Tର ସଚିବ। 5T ସଚିବ ଡାକିକିରି ସବୁ ପୋଲିସ ଷ୍ଟେସନର IIC ମାନଙ୍କ ସାଙ୍ଗେ ଭିଡ଼ିଓ କନଫରେନ୍ସ କଲେ, ଲମ୍ବା ଭାଷଣ ଦେଲେ, ଘଣ୍ଟା ଘଣ୍ଟା ଧରି ଭାଷଣ ଦେଲେ, ନୀତି ଶିକ୍ଷା ଦେଲେ, ନୀତି ବାଣୀ ଦେଲେ, କୋଉଭଳି ଭାବରେ ଡିଜି ମଧ୍ୟ କହିଛନ୍ତି କୋଉଭଳି ଭାବରେ ସେନ୍ସିଟାଇଜ ହେବେ ପୋଲିସ ଲୋକଙ୍କ, ସାଧାରଣ ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କରିବେ, ସାଧାରଣ ଲୋକଙ୍କୁ ରେସ୍ପଣ୍ଡ କରିବେ ଏବଂ ଅପରାଧୀଙ୍କୁ ଧରିବେ। କୁଆଡ଼େ ଇଏ ସବୁ ଗଲା? ଆପଣ ଟାଇମ୍ ଲାଇନ୍ର କଥା କହିଛନ୍ତି, ଏବେ ଯାକେ ବି 12 ଦିନ ହେଇଗଲାଣି, ଆପଣ ଅପରାଧୀକୁ ଧରି ପାରିନାହାନ୍ତି। ଯେତେବେଳେ ଅପରାଧୀ ଜଣା ଅଛି। ଗତକାଲି ଆମେ ଯେତେବେଳେ ଯାଇକି ADG ହେଡ଼କ୍ୱାର୍ଟରକୁ ଭେଟିଲୁ, ବିନୟତୋଷ ମିଶ୍ର ଆମକୁ କହୁଛନ୍ତି ଯେ ଜଣା ଅଛି କିଏ ଏଇ କାମ କରିଛି, ଝିଅ ଯାଇଛି ପୁଅ ସହିତ ଆଉ ପୁଅ ଜୀବିତ। ପୁଅର ଫୋନରେ ବି ଆମେ କଥା ହେଇଛୁ, ପୁଅକୁ ମଧ୍ୟ ଡାକିଥିଲୁ। ମୁଁ ବୁଝିପାରୁନି ଏ ରାଜ୍ୟରେ କ'ଣ ହେଉଛି। ପୋଲିସ ଅପରାଧୀକୁ ଡାକୁଛି, ତା ସାଙ୍ଗେ କଥା ହେଉଛି, ତାଙ୍କୁ କପେ ଚା ଦେଇକି ଆପଣ ଅପରାଧୀକୁ ବିଦା କରୁଛନ୍ତି, ସିଆଡ଼େ ଝିଅ ମରିକି ପଡ଼ିଲାଣି। ତେଣୁ ସ୍ପଷ୍ଟ ଭାବରେ ମହିଳାଙ୍କ ହିତରେ ଏ ସରକାର କାମ କରୁନାହିଁ, ମହିଳାମାନଙ୍କ ପାଇଁ ଏ ସରକାର କାମ କରୁନାହିଁ। କେବଳ ବଡ଼ ବଡ଼ କଥା ମୋ ସରକାର ନାଁରେ, 5T ନାଁରେ, ଇଏ କେବଳ ଆଖିରେ ଧୂଳି ଝଙ୍କିବା ସଦୃଶ। ଚାରି ଚାରି ଥର ନିର୍ବାଚିତ ହେଇକି ଆସିଲା ପରେ ମହିଳାମାନଙ୍କ କଣ୍ଡିସନ କୌଣସି ମାତ୍ରାରେ ଭଲ ହେଇନାହିଁ, ସୁଧୁରି ନାହିଁ। ତେଣୁ ନୂଆ ବାଟରେ କେମିତି ଓଡ଼ିଶାବାସୀଙ୍କୁ ଭୂତାଯାଏ, ଇଏ ନବୀନ ବାବୁଙ୍କ ସରକାରକୁ ବହୁତ ଭଲ ଭାବରେ ଜଣା। ସେଇଥିପାଇଁ କି 5Tର କଥା କହୁଛନ୍ତି। ଟ୍ରାନ୍ସଫର୍ମେସନ କହିଲେ କାହାକୁ ଆପଣ ଟ୍ରାନ୍ସଫର୍ମ କରିଛନ୍ତି? କୋଉ ଜିନିଷକୁ ଟ୍ରାନ୍ସଫର୍ମ କରିଛନ୍ତି? ଥାନାରେ ଜଣେ ଲେଡି ଡକ୍ଟର ଯାଇକରି ଏଫଆଇଆର ଦେଲା ପରେ ପର୍ସନାଲି ମିଟ୍ କରିକି ଆଇଆଇସିଙ୍କୁ କହୁଛନ୍ତି ଯେ କ୍ୟାଜୁଆଲି ନିଅନ୍ତୁନି, ତା ସତ୍ତ୍ୱେ ବି ଆପଣ ହଲିଲେ ନାହିଁ। ଏଇଟା ଟ୍ରାନ୍ସଫର୍ମେସନ? ଇଏ ହେଉଛି ଟ୍ରାନ୍ସଫର୍ମେସନ? କ'ଣ ପାଇଁ କି ପୋଲିସ ଷ୍ଟେସନ ରହିଛି? ଯଦି ସାଧାରଣ ଲୋକଙ୍କ କଥା ଆପଣ ନ ଶୁଣିବେ, ଯଦି ଭିଆଇପି ପ୍ରୋଟେକ୍ସନରେ କେବଳ ଆପଣମାନେ ମାତିକି ରହିବେ, ତାହେଲେ ଗରିବ ଲୋକଙ୍କୁ କେବେ ବି ନ୍ୟାୟ ମିଳିପାରିବନି କି ତାଙ୍କର ଜୀବନର ସୁରକ୍ଷା ହେଇପାରିବନି। ହୁଏ ଯଦି 9 ତାରିଖ ଦିନ ଲେଡି ଡକ୍ଟର ମହାପାତ୍ରଙ୍କ କଥାରେ ମଧୁପାଟଣା ଥାନା ଆକ୍ଟ କରିଥାନ୍ତା, ଆଜି ନିହାରିକା ଜୀବିତ ରହିଥାନ୍ତା, ବଞ୍ଚି ବି ଥାନ୍ତା। ସେ କୋଉଦିନ ମୃତ୍ୟୁବରଣ କରିଛି, ତାକୁ କୋଉଦିନ ମରାଯାଇଛି, ସ୍ପଷ୍ଟ ହଉନାହିଁ। 9 ତାରିଖ ଦିନ କୁହାଯାଉଛି, 9 ତାରିଖ ଦିନ ସେ ବଞ୍ଚି ଥାଇପାରେ, 10 ତାରିଖ ଦିନ ସେ ବଞ୍ଚି ଥାଇପାରେ, 11 ତାରିଖ ଦିନ ସେ ବଞ୍ଚି ଥାଇପାରେ। କ'ଣ କରୁଥିଲେ ମଧୁପାଟଣା ଥାନା? ତାଙ୍କ ଟ୍ରାନ୍ସପାରେନ୍ସି କ'ଣ? ତାଙ୍କ ପାଖରେ କେତେ କେସ୍ ଏମିତି ଅଛି ଯେ ଗୋଟେ working woman, lower middle class ଫ୍ୟାମିଲିର ଗୋଟେ କର୍ମଜୀବୀ ମହିଳା ନର୍ସ ଗୋଟେ ରିନାଉଣ୍ଡ ନର୍ସିଂ ହୋମ୍ରୁ ଗାୟବ ହେଉଛି, ନିଖୋଜ ହେଉଛି, ଆଉ ସେ ଏଫଆଇଆର ଦର୍ଜ ହେଲା ପରେ ବି ଆପଣ ଆକ୍ସନ୍ ନେଉନାହାନ୍ତି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ରାଜ୍ୟରେ ପୋଲିସ କେବଳ ତାଙ୍କର ରାଜନୈତିକ ଗୁରୁମାନଙ୍କୁ ପ୍ଲିଜ୍ କରିବା ପାଇଁକି ଚେଷ୍ଟା କରୁଛନ୍ତି, ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି। ଗରିବ ଲୋକଙ୍କ ପାଇଁ ହିତରେ ସେମାନେ ନାହାନ୍ତି।